ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଚତୁର୍ଥ ପ୍ରତିଷ୍ଠା ଦିବସ ନୂତନ ଶିକ୍ଷା ସୌଧଠାରେ ଥିବା ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଉମା ବଲ୍ଲଭ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସବିତା ଆଚାର୍ଯ୍ୟ, ଅନ୍ୟତମ ସମ୍ମାନିତ ଅତିଥି ପଦ୍ମଶ୍ରୀ କୈଳାସ ଚନ୍ଦ୍ର ମେହେର, ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜକିଶୋର ପାତ୍ର ଯୋଗ ଦେଇଥିଲେ।
Trusted and credited with completing many research projects, including being awarded a major research project by University Grant Commission, New Delhi as
ବିଶ୍ୱବିଦ୍ୟାଳୟ କୁଳ ସଚିବ ଯୁଧିଷ୍ଠିର ନାୟକ ଯୋଗଦେଇ ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନେ ବକ୍ତବ୍ୟରେ ଛାତ୍ରଛାତ୍ରୀମାନେ କିଭଳି ସମସାମୟିକ ବ୍ୟବସ୍ଥାରେ ପରିବେଶ ଆହ୍ୱାନକୁ ସଫଳ ଭାବେ ମୁକାବିଲା କରି ଆଗକୁ ବଢ଼ିବେ ଏବଂ ଏକ ସଫଳ ଜୀବନଯାପନ କରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ଅପରାହ୍ନରେ ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନଙ୍କ ମିଳିତ ଉଦ୍ୟମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଅଧ୍ୟକ୍ଷ ସମୂହ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ମହାସମାରୋହରେ ପାଳିତ ହେଉଅଛି।
କେତେ ବର୍ଷ ହେଲା ଏ ମହାବିଦ୍ୟାଳୟକୁ?
ଏଇ ମହାବିଦ୍ୟାଳୟ ତ ଆମର ବହୁ ପୁରାତନ ଅନୁଷ୍ଠାନ। ଏହା ପଶ୍ଚିମ ଓଡ଼ିଶାର ସର୍ବ ପୁରାତନ ଅନୁଷ୍ଠାନ। କିନ୍ତୁ ବିଶ୍ୱବିଦ୍ୟାଳୟ ଆମର 2020 ମସିହାରୁ ହେଇଛି। 2020 ମସିହାରୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଛି। ବର୍ତ୍ତମାନ ଏହା 4 ବର୍ଷ ହେଲା ବିଶ୍ୱବିଦ୍ୟାଳୟ।